ଅନୁଗୁଳ କଣିହାଁ ଏନ୍ଟିପିସିରେ ଅଘଟଣ। ତାପଜ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରରେ ଭୟଙ୍କର ବିସ୍ଫୋରଣ। 5 ଶ୍ରମିକ ଗୁରୁତର। କାରଣ ଅସ୍ପଷ୍ଟ, ତଦନ୍ତ କରୁଛି ପୋଲିସ। ସରୁନି ଚାଷୀଙ୍କ ସମସ୍ୟା। ସର୍ଭର ସ୍ଲୋ ଯୋଗୁଁ ହୋଇପାରୁନି ପଞ୍ଜୀକରଣ। ମଣ୍ଡିରେ କେମିତି ଦେବେ ଧାନ, ଚିନ୍ତାରେ ଚାଷୀ। ପୁରୀ ଅସ୍ତରଙ୍ଗ ବ୍ଲକରେ 26ଟି ସେବା ସମବାୟ ସମିତିରେ ସମାନ ସମସ୍ୟା। ସୁପ୍ରିମକୋର୍ଟଙ୍କ ସମାଧାନ ସମାରୋହ। ପ୍ରଥମ ଦିନରେ 400ରୁ ଅଧିକ ମାମଲାର ଆପୋଷ ସମାଧାନ। 16ଟି ସ୍ୱତନ୍ତ୍ର ଲୋକ ଅଦାଲତ ବେଞ୍ଚରେ ହୋଇଥିଲା ଶୁଣାଣି। ବୈବାହିକ, ପାରିବାରିକ, ଦୁର୍ଘଟଣା ଓ ସମ୍ପତ୍ତି ବିବାଦର ହେଲା ସମାଧାନ। ଆଜିଠୁ 7 ଦିନ ପାଇଁ ବର୍ଷା ନେଇ ସତର୍କତା ଜାରି। ଆଜି ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତାକାଲି ପାଇଁ 20 ଜିଲ୍ଲାକୁ ସତର୍କତା। 24 ତାରିଖ ପାଇଁ କେନ୍ଦୁଝର, ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ। ବନ୍ୟା ଛାଡୁଥିଲେ ବି କମୁନି ଯନ୍ତ୍ରଣା। ବାଲେଶ୍ୱର ଭୋଗରାଇର ନଦୀ ବନ୍ଧ ଭିତରେ ଥିବା ଗାଁରେ ଏବେ ବି 5 ଫୁଟର ପାଣି। 9ଟି ପଞ୍ଚାୟତର 80ରୁ ଅଧିକ ଗାଁ ଜଳବନ୍ଦୀ। ସେପଟେ ଦଶରଥପୁରରେ ବି ସମାନ ଚିତ୍ର। ଫସି ରହିଥିବା ବୃଦ୍ଧାଙ୍କୁ ହଣ୍ଡାରେ ଉଦ୍ଧାର। ପୁଣି ଆତଙ୍କ ଖେଳାଇଲେ ହାତୀପଲ। ବଲାଙ୍ଗୀର ମୁରିବାହାଲ ରେଞ୍ଜର ବିଭିନ୍ନ ଗାଁରେ ପଶିଲେ 18 ଟିକିଆ ହାତୀପଲ। ଫସଲ ନଷ୍ଟ ଯୋଗୁଁ ଚିନ୍ତାରେ ଚାଷୀ, ଆତଙ୍କିତ ସ୍ଥାନୀୟ ବାସିନ୍ଦା। ଭୁବନେଶ୍ୱର 1 ନମ୍ବର ହାଟରେ ପୁଣି ଅଗ୍ନିକାଣ୍ଡ। ବିଦ୍ୟୁତ୍ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ପୂଜା ସାମଗ୍ରୀ ଦୋକାନରୁ ଲାଗିଛି ନିଆଁ। ସମ୍ପୂର୍ଣ୍ଣ ଜଳିଗଲା 2 ଦୋକାନ। 5ରୁ ଅଧିକ ଦୋକାନରେ ଆଂଶିକ ନିଆଁ। ଆୟତ୍ତ କଲା ଅଗ୍ନିଶମ ବାହିନୀ। ଗୋଚାଲାଣ ସନ୍ଦେହରେ 3 ଜଣଙ୍କୁ ସଂଘବଦ୍ଧ ଆକ୍ରମଣ ଅଭିଯୋଗ। ପୁରୀ କଣ୍ଠପୁର ଛକରେ ଅଭାବନୀୟ ଘଟଣା। 15ରୁ ଅଧିକ ବ୍ୟକ୍ତି ସଂଘବଦ୍ଧ ଆକ୍ରମଣ କରିଥିବା ଅଭିଯୋଗ। ଗୁରୁତର 3 ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର। 3 ଜଣ ଯୁବକଙ୍କୁ ଅଟକ ରଖି ପୋଲିସର ପଚରାଉଚରା।